ଭାତ ଚାଲି ହେଇଗଲା। ଭାତ ଜାଣିଲେ ଜାଣିବେ ବୋଲି ତାଙ୍କୁ ଡାକୁଛି, ସେ ଜାଣିଲେନି। ଭାତ ଯାଉ ପୁଣି ଆଉଥରେ ଅରୁଆ କି ଉଷୁନା କ'ଣ ଧୋଇଛନ୍ତି କି ଜାଣି ଜାଣିନି।
ଆରେ, ସେ ଭାତ ଭଲ ଲାଗୁନି।
ଏଇଟା ଉଷୁନା ନା ଅରୁଆ?
ଦେଖିବି।
ସିଆଡ଼କୁ ଗଲନି, ଆଉ ଟିକେ ପଛକୁ ରଖିଦିଅ।
କେତେ ମିନିଟର ସେଇଟା?
ସେଇଟା କେତେ ସମୟର କ'ଣ?
ଆଉ?
ନାଇଁ, ସେଟା 2 ମିନିଟର।
ମୋବାଇଲ।
ସେଟା 2 ମିନିଟର।
2 ମିନିଟର।
ଏଇ ଯୋଉ ଚଅଁର ବଜା ଯାଇଥିଲେ।
ଦେଖ, ଟିକେ ଟିକେ ଯା।
ତାହେଲେ ବାପା ଜାଣିନାହାନ୍ତି। ବାପା ସେ ଯୋଉ ନୂଆ ଘର କଥା କଣ କହୁଥିଲେ, ଚଅଁର ବଜା ବୋଧେ ବାପା ଜାଣିଛନ୍ତି ନା କଣ?
ଚାଖି ଟିକେ। ଏଇଟା କେତେ ମିନିଟର ଭିଡ଼ିଓ?
ହଁ, ତାଙ୍କ ଜାଣିବ, ହଁ, ତାଙ୍କର।
8 ମିନିଟ୍ 54 ସେକେଣ୍ଡର ଭିଡ଼ିଓ।
8 ମିନିଟ୍।
ବଡ଼ ମରିନାହାନ୍ତି, ଯୋଉ ଅଜା ମରିନାହାନ୍ତି।
ତାଙ୍କର ତାଙ୍କ ଘରୁ ଦିଆଯାଇଥିଲା ଆମର।
ହଁ, ଆମ ଗାଁରେ ବା।
ହଁ, ମୁଁ ଆଉ ଜାଣିନି, ମୁଁ ଭାବିଲି ମାମୁଁ ଘର। ହଁ ବା, ସେ ବଢିଆ।
ମୁଁ କଣ ଜାଣିଥିଲି ଆଣିକି ଆସିବି?
ସେ କଣ ନେଇକି ଆସିଥିଲେ?
ସିଏ ସଞ୍ଚୟ ଯୋଉ ଆଣିଥିଲା, ଲୁଗା ଗୋଟେ ଆଣିଥିଲା ମୋ ବି। ତାପରେ
ଓହୋ, ହଁ, ସେ ବଡ଼ ବାପା, ହଁ।
ଯାଇଥିଲୁ, ସେ ଲୁଗା ଗୋଟେ ଘରେ କିଛି ଦେଇନଥିଲେ, ଯାଇକିରି ଲୁଗା ଗୋଟେ ଆଣିଥିଲେ। ଆଉ ଅଭାବ କଥା ନା, ତାଙ୍କୁ ମନା କରିଥିଲୁ। ସିଏ ତ ମୋତେ ଫୋନ୍ କରି ଆସିଥାନ୍ତା, ମୁଁ ତାକୁ ମନା କରିଥାନ୍ତି, ତୁ ଆଣିବୁ କିଛି। ଯାଇକିରି ସିଏ ତଥାପି
ପାଣି ଏଇଟା 2 ମାସ ଉପରେ ନା ସବୁ ଯାଉଛି, 170, 180, ଗୋଟିଏ ଆଇଛି ମନ ସବସ୍କ୍ରାଇବ୍।
ଶୁଖିଲା ଜିନିଷ ଉପରେ ଆଉ।
Hi friends, welcome back to my channel. ଏଇଠି ଆପଣମାନେ ଦେଖୁଥିବେ, ବୋଉ ଭାଇ ଆସିକି ପହଞ୍ଚିଗଲେ। ବୋଉ ଏମିତି ହଠାତ୍ ଆକ୍ଚୁଆଲି ଆସିଲେ। ବୋଉ ଯେଉଁ ଶେଉଳ ମାଛ ତରକାରୀ ନେଇକି ଆସିଥିଲେ, ସେଥିପାଇଁକି ମାନେ ଶେଉଳ ମାଛ ଏକା ଭାଇ କେଉଁଠୁ ଆଣିଥିଲେ, ବୋଉ ସେଥିପାଇଁକି କହିଲେ କି ଆଉ ଚାଲ ଯିବା। ଏମିତି ବି ବହୁତ ଥରେ ବାପା ବୋଉ ଥରେ ଆସିଥିଲେ ଆଉ ସେତେବେଳେ ଭିଡ଼ିଓ କରିପାରିନଥିଲି। ଏଇଥରକ ବୋଉ ଆଉ ଭାଇ ଆସିଥିଲେ ତ ମୁଁ ଭିଡ଼ିଓ। ଏଇଠି ଆମେ ଶାଶୁ ବୋହୂ ପୁରା ଗପରେ ମଜି ଯାଇଛୁ। ବୋଉ ଆସୁ ଆସୁ ସାଙ୍ଗେ ସାଙ୍ଗେ ମୋର କମ୍ପ୍ଲେନ୍ ହେଇଗଲା କି ଭାତ ଯାଉ। ଆକ୍ଚୁଆଲି କ'ଣ କି ଇଏ ଅଫିସ୍ ଭାତଟା ବସେଇ ଦିଅନ୍ତି, ପାଣି ଚାଉଳଟା ମୁଁ ପକାଇଦିଏ, ଭାତ କିନ୍ତୁ ଗାଳନ୍ତି ସିଏ, ମୁଁ ଗାଳି ପାରୁନି। ତ ସେଥିପାଇଁ କି ସେ ଅଫିସ୍ ଥିଲା, ତ ଅଫିସ୍ କରୁ କରୁ ଟିକେ ଡେରି ହେଇଗଲା, ତ ଭାତ ଯାଉ ହେଇଗଲା, ଠିକ୍ ଅଛି, କିଛି ନାହିଁ। ତାପରେ ବୋଉ ଆସିକି ପୁଣି ବସେଇଲେ। ଏଇ ଦୁଇ ଭାଇ ଯାକ ତଳେ ବସି ପଡ଼ିଲେ। ଏମିତି ହିଁ ଆମର ଆଜ୍ଞା କିଛି ସମୟ ଏମିତି କେତେ ସମୟ ଗପ ଚାଲିଲା। ଆଉ ଦୁଇ ଭାଇ ଯାକ ତଳେ ବସିଛନ୍ତି, ଆମେ ଶାଶୁ ବୋହୂ ଉପରେ ବସି ପଡ଼ିଛୁ। ଗପ ଚାଲିଛି ଆମର। ଏମିତି ସବୁ ଗପ ଚାଲିଥାଏ, କ'ଣ ହେଇଛି କ'ଣ ନାହିଁ ସବୁ ଗପ। ତାପରେ ଭାତ ତ ବସିଛି, ତାପରେ ଆମେ ଖାଇବୁ। ବୋଉ ବାଢ଼ି ଦେବେ ଏବିକା, ତ ଭାତ ଏଇକା ଖାଇବୁ। ବୋଉ ଗୋଟେ କ'ଣ ଗୋଟେ ବୋଉ। ଆମର ଏଇଟା ନୂଆ ନୂଆ ଏମିତି ଆମର ଘରେ ବି ଆମର ମାନେ ମୋ ଶାଶୁ ଘରେ ମୁଁ ଏମିତି ସକାଳୁ ଉଠିବି ଦିନେ ଦିନେ ସକାଳୁ ମାନେ ଉଠିଲେ ମାନେ ବାପା ଆମର ଫାଷ୍ଟ ତ ଗାଈ ଅଛି, ଗାଈ କାମ ସକାଳୁ ଟିକେ ହୁଏ। ଯଦି କେଉଁଦିନ ଜଲ୍ଦି ସରିଯାଇଛି କି ଯଦି ସରିନି, ଲାଇନ୍ କରେଣ୍ଟ କଟିଯାଇଛି, ବୋଉ ଏଠି ଉଠିକି ଗଲେ ଭାତ ଦେଖିବା ପାଇଁ। ତ ମାନେ ଯଦି ବସି ପଇଲୁ ଆମର ଗପ ଷ୍ଟାର୍ଟ। ମାନେ ମୁଁ ପୂଜା ବି କରିବାକୁ ଯାଇନଥିବି, ଯଦି ରୋଷେଇ ଘରକୁ ଆସିଥିବି କମ୍ ପାଇଁ କି ଯଦି ଜଷ୍ଟ ଖାଲି ଗାଧେଇକି ବାହାରିଲେ ମାନେ ଆମର ପୁରା ଗପ ଷ୍ଟାର୍ଟ। ଏଠି ଆପଣ ଭାବୁଥିବେ ଦୁଇଟା ମାନେ ଗଦି, ଆକ୍ଚୁଆଲି ମୋ ପାଇଁ ଗୋଟେ ପଡ଼ିଛି ସିଙ୍ଗଲ୍ ବେଡ଼୍ ଗଦି। ଆଉ ଏଇଟା ଗୋଟେ ତଳେ ପଡ଼ିଥିଲା, ଏଇଟା ଟିକେ ମୋତେ ପେନ୍ ହେଲା, ସେଥିପାଇଁ ଆଉ ଗୋଟେ ପକାଇ ହେଇଛି। ଇଏ ଆଜି ସେମ୍ ଅଫିସ୍ ଅଛି, ଘର ଲୋକଙ୍କୁ ଦେଖିକି ଭୁଲିକି ବସି ଗପୁଛନ୍ତି। କରେଣ୍ଟ ଏଠି ଟିକେ ଅପ୍ ଡାଉନ୍ ବି ହେଉଥିଲା। ଏମିତି ଗପ ହେଇଗଲା। ଗପି ସାରିଲା ପରେ ଖାଇଲୁ। ବୋଉ ମୁଁ ତ ସମସ୍ତଙ୍କୁ ହଇରାଣ କରୁଛି। ହଇରାଣ କରୁଛି କ'ଣ, ବୋଉ ଆସିଲେ ଖାଇବାକୁ ଦେଲେ, ବାସନ ମାଜିଲେ, ତାପରେ ଗଲେ। ସେମିତି ମମି ବି, ଆପଣ ଭିଡ଼ିଓରେ ଦେଖିବେ, ମମି ବି ଆସିଲେ, ବାସନ ମାଜିଲେ। ସମସ୍ତଙ୍କର କାମ କରଉଛି ମୁଁ। ମାନେ ଦୁଇ ଭାଇ ଦେଖାଯାଉନାହାନ୍ତି, କାରଣ ଷ୍ଟାଣ୍ଡରେ ଲଗେଇବା ହେଇଛି, କିନ୍ତୁ ଆଉ ମନ ନାହିଁ। ଆମେ ପୁରା ବସିକି ଗପୁଛୁ, ଆଉ ମନ ନାହିଁ ଷ୍ଟାଣ୍ଡଟାକୁ ଟିକେ ପଛକୁ ମାନେ ସିଆଡ଼କୁ ଦେବା ପାଇଁ ମନ ନାହିଁ। ଆମେ ଏଇଠି ବସିକି ଗପୁଛୁ। ଫ୍ରେଣ୍ଡସ୍, ଭିଡ଼ିଓଟା ଲାଷ୍ଟ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବି କରନ୍ତୁ। ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ସବୁ ଆସିବ।
ହେଇଯାଇଛି।
ଦେଖୁନ ଟିକେ।
ମୋତେ ପଚାରୁଛନ୍ତି।
ତମର ଟାଣ ହୁଅନ୍ତୁ କି ନରମ ହୁଅନ୍ତୁ।
ମୋତେ ମୁଁ କ'ଣ ତାତିଛି ପରା।
ହେଇଯିବ ସେତିକିରେ?
ହଁ।
ତାହେଲେ ପାଣି ଏତିକି ଇଏ ନରମ ହେଇଯିବ।
ଏଇଟା କ'ଣ? କଦଳୀ। କଦଳୀ ମିକ୍ସଚର୍ ଫିକ୍ସଚର୍ ଧରିକି ଆଇଛନ୍ତି ନା କ'ଣ ବୋଉ? ସେଟା କ'ଣ ତଳେ? ଓ, ଫୁଲ, କଖାରୁ ଫୁଲ। ହଁ, ସିଏ ଟିକେ ଚାଉଳ ବତୁରେଇକି କ'ଣ ଭାତ। ଏଇ ଥାଳିଟାକୁ ନେଇଯାଆନ୍ତୁ, ଆଉ ତା ସେଇଠି ତା ଉପରେ ଦେଇକି ସେ। ହଁ, ଏଇଠି ଗାଳିବାକୁ ପଡ଼ୁଛି। ଘିଅ ଆସିଛି ପୁରା। ଘିଅ ନାହିଁ ଯେ, ଏଇ ଯେଉଁ ଦୁର୍ଗା ଘିଅ ଯେଉଁ ଆସେନି, ସିଏ ସେଇଥିରେ ଟିକେ ଟିକେ ଡାଲମା ଫୁଟେଇ ଦେଉଛୁ। ଆଉ କ'ଣ କରିବୁ? ଡାଲମା ଫୁଟେଇ ଦେଉଛୁ, କିନ୍ତୁ ଖାଇପାରୁନୁ ଆଉ। ମାନେ ନଟିଆ କମେଡ଼ି ଦେଖାହେଉଛି ଦି ଜଣ ତାଙ୍କ ଗଡ଼ିକି ତଳେ। ଟିକେ ବ୍ୟାଗରୁ ବାହାର କଲ, ନିଅ। ଏଇ କ'ଣ ଆସିଛି ଦେଖିବା। ଏ ସେଇଠି ବି ବସିକି ତ ଖାଇଦେଉଛୁ। ଏଇଟା କ'ଣ? କଦଳୀ। କଦଳୀ ଫଦଳୀ କିଛି ମିଳୁନି।
କୋଉଠି?
ଗରମ ଭାତ ଗରମ ଅଛି।
ସଜନା ଶାଗ କଣ?
ଏ କୋଳଥ, କୋଳଥ। ସଜନା ଶାଗଟା ରଖିଦିଅ, ରଖିଦିଅ ଆମର। ସେମିତି ବୁଲେଇକି ଥୋଇଦିଅ। କେତେ ଥର ମୁଁ କଖାରୁ ଆଣିଛି, ଖାଲି ସେ କରିବି ବୋଲି ଜମା ଆଣୁନାହାନ୍ତି।
ତୁ ମତେ କହିଲୁ 250 ଆଣିବୁ, ତାକୁ କହିଲି ଯେ ସେ ଏ ସେ କହିଲେ ଇଏ ହେଇଗଲା। ସେ ରହିଲା ମାତ୍ରେ ସେଇଆ ହବ।
ଅବିକା ଯେ ହେଇନି।
ଆଁ? ନା, ଭଲ ହବ।
ଅଇକା କରିଦଉନୁ।
ଟିକେ ଖୋଲିକି ସେମିତି ରଖିଦିଅ।
ସେ ବା ଖାଲି ପବନ ବାଜିଲେ ଶୁଖିଯାଏନି କି?
ଅବିକା ଯେ ସେ ପିଠା ଚାଉଳ ବତୁରେଇ ଥିଲେ ହେଇଥାନ୍ତା।
ମା ଯୋଉ ସେ ଯୋଉ ଦେଇଥିଲା
ବଢ଼ିଆ କଖାରୁଟା ହେଇଛି।
ସେଇ ଯୋଉ କଣ କହନି, ଛଚିନ୍ଦ୍ରା ଦିଟା, ଜହ୍ନି ଦିଟା ମା ଦେଇଥିଲା, ପୋଇ ଖଡ଼ି ଦେଇଥିଲା କହିଲା, ଆଉ ସେଇ ରାଶି ଲଡୁ ବୋଧେ ଆଉ ଦି ଚାରିଟା ମୁଁ ତାକୁ ରାଶି ଲଡୁ ତା ପୁଅ ଆଣିଥିଲି ଗାଡ଼ିରୁ, ଚାଉଳ ଦିଟା ଝିଲି ଦି ଚାରିଟା ଯୋଉ କଣ
ରାଶି ଲଡୁ କାଇଁ? ଏ ବଢ଼ିଆ ଲାଗୁଥିଲା, ଦେଇ ଦେଇଥିଲେ ସିନ୍ଦେଇକି ଦେଇ ନେଇକି ଆଇଥିଲେ।
କରିଥବ ସେମିତିଆ।
ହଁ, ମା କରିଥିଲା।
ମାର ସରିଯାଇ।
କାଇଁ ରାଶି ଲଡୁ କାଇଁ?
ସେ ପୁଅ ଦେଖିଲୁ ଆଣିଛୁ ଟି?
କଣ?
ଗାଡ଼ିରୁ।
ହଁ, ହେଇବ।
ସେଇଠି ଥୋଇଛି, ସେଇଠି ସବୁ।
ହଁ।
ଯୋଉ ଭାତ ଖାଇବା କହୁଥିଲା।
ହେଇଥିବ ପାଗ।
ଭିତରେ ରହିକି ଦବି ଯାଇଛି, ତା ଉପରେ କ୍ଷୀର ଥୋଇ ପଡ଼ିଯାଇଥିଲା। ଖାଇ।
ହଁ, ସେଇ ବା ଆପଣ ଯେମିତି କରିନଥିଲେ, ଦେଇ ସେମିତି କରିକି ପଠେଇଥିଲେ। ମଝିରେ ଗୋଟେ ଥର କରିନଥିଲେ ଆପଣ ଯେଉଁ, ହଁ, ଆର ବର୍ଷ ଯେଉଁ।
ଝିଲି ଆଇଛି।
ତାକୁ ଗୋଟେ କୋଉଥିରେ ସେଇ ଜାଲି ଉପରେ ରଖିଲା।
ପଡ଼ିବ ଯୋଉ ଇଏ ବା, ସେଠି ପଡ଼ିବ ତା ତଳେ।
ଫଳ ବୋଉ କେଜାଇ ନେଇକି ଆସିଛନ୍ତି ଏବେ, ବାପାଙ୍କ ପାଇଁ ରଖିଲେନି, ମୋ ପାଇଁ। ସେଟା ଫଳଟି ନା?
ତୁ ଫଳ କଥା ଶୁଣିଲା ଆସୁଛି ଆଉ। ତୋର ଖାଲି ସାଦା ଏଇ ଯୋଉ ମନ ସଉଦା ହେଇଛି ଫଳ।
ଫଳ କେଜିଟା ଫଳ ହେଇଛି।
ଆଉ ପୁଣି ଆଉ ସେ ହଉ, ମୁଁ ତାହେଲେ ଏଠିକି ଆଣିବ ବୋଲି ବ୍ୟାଗରେ ପୁଣି ବାଟରୁ କିଣିକି ଆଣିକି।
ତାକୁ ସେଇଠି ପୁରେଇ ସେ
ପୁଣି ବାଟରୁ ଏତେ କାହିଁ କିଣିକି ଆଣୁଥିଲେ?
ଆଉ ସେଉ ତ ଦେଢ଼
ସେଉ 1.5 କେଜି ଖାଇଦବନି ସେଉ?
କୋଉ ଦେଢ଼? ସେଇଠୁ ଏଇଠୁ ଆଇଛି, ବାପାଙ୍କ ପାଇଁ ଯୋଡ଼ାଏ ନେଇଯିବେ।
ଆଉ ତା ଦେହରେ ଡାଳିମ୍ବ ଦିଟା ଅଛି।
ଦିଟା ଡାଳିମ୍ବ ଆଉ ଦିଟା ଡାଳିମ୍ବ ଆଉ ସେଉ 1.5 କେଜି।
ଖାଇବା।
ଆଉ ସେ କୋଉଠି ବାଡ଼ିକି
ସେଇ କାଟିଆ।
ଏଥରକ କ'ଣ?
ଛିଡ଼ିବ। ଗରମ କରିବି ଦେଖିଲୁ ନା ଗରମ ଭାତରେ ହବ?
ଏଇ ପଣ ଥୋଇଦବା।
ତାକୁ ଯିବ ଏଇଟା।
କଡ଼େଇରେ ଗରମ କରିବା। ଗରମ କରିଦେଲେ ଟିକେ ହଁ, ଥାଉ, ନହେଲେ ସେମିତି ଖାଇଦେବା।
ଗରମ। ପଚାରେ ପଚାରେ।
ଏଇ ମାଛଟା ଆମେ ଦେଖୁ ଏଠି ହାଇଦ୍ରାବାଦରେ।
ମାଛ ଦେଖ।
ହୁଁ, ସେଇଆ କହୁଥିଲେ, ଯେଉଁ ମାଛଟା ତ ଯେଉଁ ଦେଖୁ।
ଜମା କଣ୍ଟା ନାହିଁ। ବେଶୀ ଇଏ କରିବା, ବେଶୀ ଇଏ କଲେ ଗରମ କଲେ ଇଏ ହବ।
ହେଇଗଲାଣି।
ହଁ, ଗରମ ହେଇଗଲେ ଫୁଟିବାକୁ ବାହାରିଲେ ବା ହାତ ବସିଯିବ।
ହଁ, ଫୁଟିବାକୁ ବାହାରିଲାଣି।
ଖାଲି ଏଥିରୁ ସେଥିରୁ ଓଜନ କରି ନା।
ହଁ।
ଏକାଥରେ ଡାଇରେକ୍ଟ ଢାଳିଦେବେ ନା। ଆଉ କିରେ?
ହଁ, ହବନି କହୁଛି। ଆହା, ମାଛଟା ଜମା ଖାଇ ହଉନି ଏଠି।
ସେଇ କଥା ଯେ ଆଉ ଆଜି କଣ ହେଲା କହିଲୁ, ଆସିବାର ସିନା ଇଏ ଥିଲେ ମୁଁ ଆଗରୁ ଯାଏ।
ବୋଉ ଠିଆ ହେଇଥାନ୍ତୁ, ବୋଉ ଠିଆ ହେଇଥାନ୍ତୁ, ସେଇଠି ଠିଆ ହେଇଥାନ୍ତୁ ଗୋଟେ ଦୂର।
ଅନେଇଛି ଗୋଟେ ଇଏ ଆଉ।
ହଁ।
କୋଉଠି ଖାଇବ ତାପରେ?
ହଁ, ସେଇଠି ବା, ସେଇଠି ହିଁ ବସିକି ଖାଇଦଉଛୁ ଦି ଜଣ ଯାକ।
ପଡ଼ିବନି?
ନା।
ପେପର ଗୋଟେ ଯଦି ରଖନ୍ତ ବଡ଼ଟା ଯାଇକି।
ଖାଇଦଉଛୁ, ସେଇ ମାରିଦଉଛୁ ଆଉ।
ଶେଉଳରେ ତାହେଲେ।
ହଁ, ମୁଁ ଆସେ ବା ଦେଖିଆ, ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଦେଶୀ ମାଛ ରସା।
ହେଁ, ଏ ଭଲ ଲାଗୁଛି।
ହଁ।
ହେଁ, ବୋଉ ରୋଷେଇ କରିକି ଆଣିଛନ୍ତି ଆଉ ଖାଅ ଶେଉଳ ମାଛ। ମୋର ପେଟ ଫୁଲିଗଲାଣି।
ସେଟା ଲୋଭରେ ଖାଉଛୁ।
ମାଛ ଖାଇକି ସାରିବି ନା, ଖାଲି ଖାଇଲେ ଭଲ। ଭାଇଙ୍କର କିନ୍ତୁ କ'ଣ ଦେଖୁଛନ୍ତି? ଓଡ଼ିଆ ସିରିଏଲ ନା କି ସିରିଏଲ ଗୋଟେ ଦେଖୁଛନ୍ତି ଭାଇ? କି ସିରିଏଲ ଗୋଟେ ଭାଇ ଦେଖୁଛନ୍ତି ନା ଫିଲ୍ମ ଦେଖୁଛନ୍ତି ଭାଇ?
ସିରିଏଲ ଚାଲିଛି। ଝିଲି ନା କ'ଣ? ହଁ, ଝିଲିରେ ଦେଖିଲ।
ଦେଖିଲି ଠିକ ସନ୍ଧ୍ୟାବେଳକୁ ଆସି ବସିଲା, କାଲି କୋଉ ସିରିଏଲ ଦେଖିଲି।
କିଏ ବସିଲା?
ଏଠି ଖାଇସାରିକି ଆମେ ପୁଣି ଶାଶୁ ବୋହୂ ଏଇଠି ଗଡ଼ବଡ଼ ହେଇଗଲୁ, ବୋଉଙ୍କର ମୋର। ବୋଉ କହୁଥିଲେ ବାସନ ମାଜିବା ପାଇଁ, ମୁଁ ବୋଉଙ୍କୁ ଅଟକେଇ ଦେଲି। ଏଇଠି ଟିକେ ଗପୁଛୁ। ଏଇଠି ଇଏ ଭିଡ଼ିଓ ନେଉଥିଲେ, ଆଉ କ'ଣ ଗୋଟେ ଗପୁଥିଲେ। ବୋଉ, ମୁଁ, ଇଏ ଗପୁଛୁ, ଭାଇ ଶୋଇପଡ଼ିଥିଲେ। ଆଉ ଲାଷ୍ଟକୁ ମୁଁ ଦେଖେଇଦେବି, ଭାଇ ଯେଉଁ ଷ୍ଟାର୍ଟିଂରୁ ଦେଖାଉଥିଲେ ଭିଡ଼ିଓ ଅଛି। ଭାଇ ଆକ୍ଚୁଆଲି ଗାଁରେ ଯେଉଁ ପାଣି ପଶିଯାଇଛି, ସେ ଭିଡ଼ିଓ ଗୁଡ଼ାକ ଭାଇ ହିଁ ଛାଡ଼ନ୍ତି, ତ ମୋତେ ମୋର ଏଇଠି ହିଁ ଅପଲୋଡ଼ କରିଦିଏ। ତ ଭାଇ ବି ନେଇକି ଆସିଥିଲେ, ତ ମୁଁ ଦେଖେଇବି ଆପଣଙ୍କୁ ଆମ ଗାଁରେ କେତେ ପାଣି ପଶିଛି। ସେତେବେଳେ ପାଣି ଧୀରେ ଧୀରେ ଆସୁଥିଲା, ମାନେ ଏମିତି ଅଧିକ ଆସିଯାଇଥିଲା, କିନ୍ତୁ ଭିତରକୁ ଗାଁ ଭିତରେ ପଶିନଥିଲା। ତ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି, ଲାଷ୍ଟ ଯାକେ ଦେଖନ୍ତୁ, ଆପଣଙ୍କୁ ବି ମିଳିଯିବ କେମିତି ପାଣି ସମସ୍ତଙ୍କ ଘରେ, ଲୋକଙ୍କ ଘରେ ପଶିଯାଇଛି। ପୁଣି ଏଠି ମା ପୁଅ ତିନି ଜଣ ବସିକି ଗପୁଛନ୍ତି, ମୁଁ ଏଠି ଭିଡ଼ିଓଟା ଟିକେ ନେଇଗଲି। ତାପରେ ଅନ୍ଧାର ବି ହେଇଯାଇଥିଲା। ବୋଉ ଆକ୍ଚୁଆଲି କେତେବେଳୁ ବାହାରିଲେଣି ଯିବା ପାଇଁକି, କାରଣ ବାପା ଅଛନ୍ତି ଘରେ ଏକା, ଆମ ଉସ୍କି ବି କୁକୁର ଅଛନ୍ତି, ଗାଈ ଅଛନ୍ତି, ସମସ୍ତେ ଅଛନ୍ତି, ତ ତରତର ହେଉଥିଲେ, ତ ମୁଁ ଟିକେ ଅଟକେଇ।
ରାତିରେ ଭାଜିଦେବି ସବୁତକ। ରାତିରେ ନ ଖାଇଲେ ତମେ ଭାତ ଦେଇଛ, ଯାଉ କରିଦେଇଛ ଭାତ ବା ଯାଉ। ଏ ଦି ଜଣ ଯାକ ସେମିତି ପୁରେଇକିନା ବୋଉଙ୍କ ସାଇଡ଼ରେ ଦିଟା ଠିଆ ହୁଅ, ଦିଟା ବାହାରିଛି ଦିଆ ହେଲା।
ନାହିଁ, ମନେ ମନେ।
କ'ଣ ହେଇଛି?
ଚାଉଳିଆ ଗଛ, ଯାହା ଚାଉଳିଆ ସେ ରାନ୍ଧିବ। ଯାହା ହଉ, ତାର ବହୁ ପୁରା ଆଡ଼ି ଦେଇଛି। କେମିତି ଅବସ୍ଥା ଅଛି ତାଙ୍କର।
ଏ କି ପାଣି!
ହଁ, ଭିଡ଼ିଓ କରିବାକୁ ଆଇଛି। ହଁ, ଚାଲିବ।
ଦେଖିଲୁ କି ପାଣି ଘରରେ।
ମାମା ଆସ। ସେ ଲୋକ ତମେ ରିଲିଫ ପାଇବନି, ଉଞ୍ଚା ଘର ତମର। କୋଉଠି କୋଉଠି ମାଛ ଧରତେ ଆଇଛୁ? ଯାହା ହଉ, ବହୁ ଉପରେ ଭାଇକି କାହିଁ ତାହେଲେ ଜାଲ ଦେଇ ପଠେଇବା।
ଆଉ ଗୁହାଳେ ବି ପଶିଯିବ ପାଣି ବୋଧେ ରାତିରେ।
ନା।
ଏମିତି କମିଯିବ ଯଦି।
ପାଣି କମିଲେ ଆରେ ନଡ଼ା କଥା କିଛି ରହିବନି।
ସଢ଼ିଯିବ।
କାହାର ଏ କଥା ଶୁଣିବ କି ପ୍ରସନ୍ଦାହାର ବୋଧେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଆଡ଼ିକି ଅଧିକ ପ୍ରସନ୍ନ ଦାଦାର ପୁରା ଖାଇ ଘର ପୁରା ପାଣି ହେଇଯିବ, ପଶିଯିବଣି। ଆମେ ଆଇଛୁ ସବୁ ଦେଖିବାକୁ।
ରିଲିଫ ଆଣିଛି। ତମ ସନା ବାବୁକୁ ଫୋନ କରୁନ, ଆସିବ ରିଲିଫ ନେଇକି। ଆମର କାଇଁ ହବ ସେ, ଆମର ସନା ନୁହଁ।
ଏଠି ପାଣି ଦେଖିଲେ।
ପାଣି
ହେଇ, ଆଡ଼ି କଣ ବେଶୀ ବେଶୀ ହେଲାଣି।
ପାଣି ବସିଗଲାଣି ମାନେ ଏଇ ଖତରେ ସବୁ ଭାସି ଗାଡ଼ି।
ଆଜ୍ଞା।
ତାଙ୍କ ଘରେ ପଶିନି ବୋଧେ ପାଣିଟା।
ପଶିଯିବ, ସେ ଜକେଇକି ପଶିବ।
ଆମର ସବୁ ତମର ଯେମିତି ହେଇନି, ଆମର ସେମିତି ସବୁ ଘର।
ଗୋଟିଏ ପଟୁ ଆମର ସେଇ ପଟୁ ପଶେଇଛି, ଯୋଉ ନଳାଟା ହିଁ ମୁଁ ଏଇନା ତାକୁ ମାଟି ଦେଇକି।
ହଁ। ନା, ପାଣି କମିଲେ, ପାଣି କମିଲେ ଆଉ ବଢିବନି। ନା, କମିଛି। ହଁ, ଯେତିକି ଖାଇବ ନିଜର ଖାଅ, ସରକାର ଖାଇବନି କି ଇଏ ସବୁ କରିଥିବ ଇଏ ଆମର ତଳ ସରି ଗୋଟେ ସରି ଲାଗିଛି, ସେ ଗୋଟେ ସରି ଲାଗିଛି ମାନେ
ସିଏ ସଢ଼େଇ ଦବ।
ସାଙ୍ଗେ ସାଙ୍ଗେ ଲାଗିବ, ପାଣି କମକୁ ଭାଙ୍ଗି ଆଉ।
ପାଣି କମିଲା ବେଳକୁ ଖୁଡ଼ି 4 ଦିନ ଆହୁରି ଲାଗିବ, 4-5 ଦିନ।